ଚୁଟକିରେ ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ସ୍ମିତା ମିଶ୍ର। ପ୍ରଥମେ ହେଡଲାଇନ୍ସ। ଖୁବ୍ ଶୀଘ୍ର ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ଘଟଣାର ହେବ ପର୍ଦ୍ଦାଫାଶ। ପୁଲିସକୁ ମିଳିଲା ଠୋସ୍ ସୁରାକ। ଆଇଜି କହିଲେ ତଦନ୍ତ ଶେଷ ପର୍ଯ୍ୟାୟରେ, 2 ଦିନ ମଧ୍ୟରେ ସମସ୍ତେ ଜାଣିବେ କିଏ ଓ କାହିଁକି ମାରିଲା। ଅକ୍ଟୋବର 6 ତାରିଖରେ ହୋଇଥିଲା ହତ୍ୟାକାଣ୍ଡ। ସଡ଼କ ଦୁର୍ଘଟଣାରେ ବିଏସ୍ଏଫ୍ ଯବାନ ମୃତ, 5 ଗୁରୁତର ମେଡିକାଲରେ ଭର୍ତ୍ତି। ବିଳମ୍ବିତ ରାତିରେ ଆନ୍ଧ୍ର ଚିନ୍ତୁରରେ ଟ୍ରକକୁ ପିଟିଲା ଇନୋଭା। ଛୁଟି ସାରି ମାଲକାନଗିରି ଫେରୁଥିଲେ 142 ବାଟାଲିୟନର ଯବାନ। ଲଘୁଚାପ ରୂପ ନେଲା ବଙ୍ଗୋପସାଗରରେ ସକ୍ରିୟ ଘୂର୍ଣ୍ଣିବଳୟ। 36 ଘଣ୍ଟାରେ ହୋଇପାରେ ଅବପାତ। ଆନ୍ଧ୍ର ତାମିଲନାଡୁରେ ବର୍ଷା ଜାରି। ଓଡ଼ିଶାର ଦକ୍ଷିଣାଞ୍ଚଳରେ ହୋଇପାରେ ହାଲୁକା ବର୍ଷା। ଆଇଏମ୍ଡି କହିଲା ବାତ୍ୟାର ନାହିଁ ସୂଚନା। ସରିଲା ନାମାଙ୍କନ। ମଇଦାନରେ ମୋଟ 19 ପ୍ରାର୍ଥୀ। ଆଜିଠୁ ପ୍ରଚାର ମଇଦାନକୁ ଓହ୍ଲାଇବେ ତିନି ଦଳର ନେତା। ସେପଟେ ଭକ୍ତଙ୍କ ଚିଠିକୁ ନେଇ କଂଗ୍ରେସରେ କେ ମୁହଁ ଫୁଲାଇଛନ୍ତି ବରିଷ୍ଠ କଂଗ୍ରେସ ନେତା। ନଦୀ ପଠାରୁ ଚାଲିଛି ବେଆଇନ ବାଲି ଚାଲାଣ। କେନ୍ଦୁଝର ଆନନ୍ଦପୁର ଉପଖଣ୍ଡ କୁସେଇ ନଦୀରୁ ଟ୍ରାକ୍ଟର ଟ୍ରାକ୍ଟର ବାଲି ବୋହି ନେଉଛନ୍ତି ଦଲାଲ, ଗ୍ରାମବାସୀଙ୍କ ବିରୋଧ। ଆସିବା ସମ୍ପୂର୍ଣ୍ଣ ଖବରକୁ। ଖୁବ୍ ଶୀଘ୍ର ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ଘଟଣାର ହେବ ପର୍ଦ୍ଦାଫାଶ। ଏନେଇ ସୂଚନା ଦେଇଛନ୍ତି ଦକ୍ଷିଣାଞ୍ଚଳ ଆଇଜି ନୀତିଶ ଶେଖର। ଘଟଣାର ତଦନ୍ତ ବେଶ ଆଗକୁ ଯାଇଛି। ଆସନ୍ତା 2 ଦିନ ମଧ୍ୟରେ ବ୍ରହ୍ମପୁର ଏସ୍ପି ଏନେଇ ଗଣମାଧ୍ୟମକୁ ସୂଚନା ଦେବେ। ହତ୍ୟାକାଣ୍ଡ ନେଇ ଠୋସ୍ ପ୍ରମାଣ ମିଳିଛି। ଖୁବ୍ ଶୀଘ୍ର ସମସ୍ତେ ଜାଣିବେ କିଏ ହତ୍ୟାକାରୀ, ଷଡ଼ଯନ୍ତ୍ରକାରୀ ଓ ହତ୍ୟାର କାରଣ ମଧ୍ୟ ଜଣାପଡ଼ିବ। କିଛି ଅଭିଯୁକ୍ତଙ୍କୁ ଧରାଯାଇଛି, ଖୁବ୍ ଶୀଘ୍ର ହେବ ଖୁଲାସା। ତେବେ ଅକ୍ଟୋବର 6 ତାରିଖରେ ହୋଇଥିଲା ଏହି ହତ୍ୟାକାଣ୍ଡ। ପୀତବାସ ପଣ୍ଡା ରାତିରେ ଘରକୁ ଫେରୁଥିବା ବେଳେ କିଛି ଦୁର୍ବୃତ୍ତ ତାଙ୍କୁ ଗୁଳିମାଡ଼ କରି ଫେରାର ହୋଇଥିଲେ। ଗୁରୁତର ଅବସ୍ଥାରେ ତାଙ୍କୁ ମେଡିକାଲ ନିଆଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ।
କେସ୍ ନେଇକି ଆମର କେସ୍ ତଦନ୍ତ ବହୁତ ଆଗକୁ ଗଲାନି। ବହୁତ ଦିନେ 2 ଦିନ ଭିତରେ ଆପଣଙ୍କ ଯାହା ଅଛି ଏସପି ଆପଣଙ୍କ ହେଇଯାଇଛି। ଆମର କେସ୍ ବହୁତ ଆଗକୁ ପଳେଇଗଲାନି, ମାନେ ଜଷ୍ଟ ଲାଷ୍ଟ ଲିଙ୍କରେ ଆମର ଇନଭେଷ୍ଟିଗେସନ ଅଛି। ତ ଖୁବ ଶୀଘ୍ର ଆପଣଙ୍କ ସବୁ ଯାହା ଅଛି ସେ ସବୁ ଏକା ସାଙ୍ଗରେ ସମସ୍ତ ଆପଣ ଏସପି ଆପଣଙ୍କୁ ଜଣାଇଦେବେ ସାର୍।
ସରିଲା ନାମାଙ୍କନ। ଆଜିଠୁ ନୂଆପଡ଼ାରେ ଜମିବ ପ୍ରଚାର। ନୂଆପଡ଼ା ବିଧାନସଭା ଉପନିର୍ବାଚନ ପାଇଁ ସୋମବାର ନାମାଙ୍କନ ପତ୍ର ଦାଖଲ ଶେଷ ଦିନ। ମୋଟ 19 ଜଣ ପ୍ରାର୍ଥୀ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ସେମାନେ ହେଲେ ବିଜୁ ଜନତା ଦଳର ସ୍ନେହାଙ୍ଗିନୀ ଛୁରିଆ, ଭାରତୀୟ ଜନତା ପାର୍ଟିର ଜୟ ଢୋଲକିଆ, ଭାରତୀୟ ଜାତୀୟ କଂଗ୍ରେସର ଘାସିରାମ ମାଝୀ। ଏହା ସହିତ ଅନ୍ୟ ଦଳର ନେତାମାନେ ନାମାଙ୍କନ ଭରିଛନ୍ତି। ଆଜିଠୁ ପ୍ରଚାର ମଇଦାନରେ ଜୋରଦାର ଲଢ଼େଇ ଦେଖିବାକୁ ମିଳିବ। ପ୍ରତ୍ୟେକ ଦଳର ହେଭିୱେଟ୍ ନେତା ମଇଦାନକୁ ଓହ୍ଲାଇ ଭୋଟରଙ୍କ ପାଇଁ ନିଜେ ଭୋଟରଙ୍କ ନିକଟରେ ପହଞ୍ଚିବେ ଏବଂ କଂଗ୍ରେସରେ ଜୋରଦାର ପ୍ରଚାର ଭିତରେ ଏପଟେ ଭୁବନେଶ୍ୱରରେ ରୁଷିଛନ୍ତି କଂଗ୍ରେସର ବରିଷ୍ଠ ନେତା। ନୂଆପଡ଼ାକୁ ପ୍ରଚାର ପାଇଁ ଯିବାକୁ ହେଲେ ଅନୁମତି ଲୋଡ଼ା। ନେତା ନୂଆପଡ଼ାକୁ ଯିବାକୁ ଇଚ୍ଛୁକ ହେଲେ ସେମାନଙ୍କୁ ନାହିଁ ଅନୁମତି। ସଭାପତିଙ୍କ ନିର୍ଦ୍ଦେଶ ମିଳିଲେ ଯାଇ ନୂଆପଡ଼ା ଯାଇପାରିବେ। ସେପଟେ ଷ୍ଟାର ପ୍ରଚାରକ ତାଲିକାରୁ କଟିଯାଇଥିବା ନେତା ସୋସିଆଲ ମିଡିଆରେ ଆକ୍ରୋଶ ଝାଡୁଛନ୍ତି। ସଡ଼କ ଦୁର୍ଘଟଣାରେ ବିଏସ୍ଏଫ୍ ଯବାନ ମୃତ, ଅନ୍ୟ 5 ଜଣ ଗୁରୁତର ଆହତ ହୋଇଛନ୍ତି। ବିଳମ୍ବିତ ରାତିରେ ଆନ୍ଧ୍ର ଚିନ୍ତୁରଠାରେ ଟ୍ରକକୁ ପିଟିଲା ଇନୋଭା କାର। 142 ବାଟାଲିୟନ ବିଏସ୍ଏଫ୍ ହାବିଲଦାର ଗୌରବ ପାଣ୍ଡେ ମୃତ୍ୟୁବରଣ କରିଛନ୍ତି। ଗୁରୁତର ଆହତ 5 ଯବାନଙ୍କୁ ତେଲେଙ୍ଗାନା ଭଦ୍ରାଚଲମ ସ୍ଥାନାନ୍ତରିତ କରାଯାଇଛି। ଛୁଟି ସାରି ଫେରୁଥିବା ବେଳେ ଏଭଳି ଅଘଟଣ ଘଟିଛି। କେନ୍ଦୁଝର ଆନନ୍ଦପୁର ଉପଖଣ୍ଡ ଅତାସାଇ ଗାଁ ନିକଟରେ ଥିବା କୁସେଇ ନଦୀରୁ ବେଆଇନ ବାଲି ଉତ୍ତୋଳନକୁ ବିରୋଧ କରାଯାଇଛି। ନଦୀରୁ ଟ୍ରାକ୍ଟର ଯୋଗେ ବେଆଇନ ଭାବେ ଦିନରାତି ହେଉଛି ବାଲି ଚାଲାଣ, ଯାହାକୁ ନେଇ ଅତିଷ୍ଠ ହୋଇପଡ଼ିଛନ୍ତି ଗ୍ରାମବାସୀ। ଘଟଣାକୁ ନେଇ ବାରମ୍ବାର ଅଭିଯୋଗ ପରେ ମଧ୍ୟ ପ୍ରଶାସନ ପକ୍ଷରୁ କୌଣସି ପଦକ୍ଷେପ ନିଆଯାଉନଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଗାଁ ନିକଟରେ ଥିବା ଏହି ବାଲି ସୋରାତକୁ ସରକାରୀ ସ୍ତରରେ ନିଲାମ କରାଯାଇ ନଥିଲେ ମଧ୍ୟ ପ୍ରତ୍ୟେକ ଦିନ ଶତାଧିକ ଟ୍ରାକ୍ଟର ଯୋଗେ ବେଆଇନ ବାଲି ଚାଲାଣ ହେଉଛି।
ଗାଁ ରାସ୍ତା ଦେଇ ଏହି ଗାଡ଼ିଗୁଡ଼ିକ ଯାଉଥିବା ବେଳେ ନବନିର୍ମିତ ରାସ୍ତାକୁ ଅଳ୍ପ କେଇ ଦିନରେ ସମ୍ପୂର୍ଣ୍ଣ ନଷ୍ଟ କରିଦେଇଛନ୍ତି। ଟ୍ରାକ୍ଟରଗୁଡ଼ିକ ଦ୍ରୁତ ଗତିରେ ଗାଡ଼ି ଚଳାଉଥିବାରୁ ଗ୍ରାମବାସୀମାନେ ରାସ୍ତାରେ ଯାତାୟାତ କରିବାକୁ ଭୟ କରୁଛନ୍ତି। ତୁରନ୍ତ ପ୍ରଶାସନ ଏ ଦିଗରେ ଦୃଷ୍ଟି ଦେବାକୁ ଦାବି କରିଛନ୍ତି ଗ୍ରାମବାସୀ। ଫୁଟିଲା ବାଣ, ବଢ଼ିଲା ପ୍ରଦୂଷଣ। ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର ଗାଇଡଲାଇନକୁ କଟକଣା ସତ୍ତ୍ୱେ ଟ୍ୱିନ୍ ସିଟିରେ ଫୁଟିଲା ବାଣ। ଧୂଆଁମୟ ହୋଇଗଲା ପୁରା ଭୁବନେଶ୍ୱର। କଟକ, ଭୁବନେଶ୍ୱରରେ ରାତି 7ଟାରୁ 9ଟା 2 ଘଣ୍ଟା ବାଣ ଫୁଟାଇବାକୁ ଥିଲା ଅନୁମତି। ନିୟମ ଭାଙ୍ଗିଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଚେତାବନୀ ସତ୍ତ୍ୱେ ମାନିଲେନି ଲୋକେ। ଗତକାଲି ରାତିରେ ଭୁବନେଶ୍ୱରରେ କିଛି ସ୍ଥାନରେ ଏୟାର କ୍ୱାଲିଟି ଇଣ୍ଡେକ୍ସ 600 ଟପି ଯାଇଥିଲା। ଆଜି ସକାଳୁ ମଧ୍ୟ ରାଜ୍ୟର ବିଭିନ୍ନ ସ୍ଥାନରେ ବାୟୁର ମାନ ଅତି ଶୋଚନୀୟ ରହିଛି। ଖାଲି ରାଜଧାନୀ ଭୁବନେଶ୍ୱର ନୁହେଁ କି କଟକ ନୁହେଁ, ବାଣ ଯୋଗୁଁ ସୃଷ୍ଟି ହୋଇଥିବା ଏହି ପ୍ରଦୂଷଣ ପାଖପାଖ ଅଞ୍ଚଳ ମଧ୍ୟ ବ୍ୟାପିଛି। ଏହି ଦୃଶ୍ୟକୁ ଦେଖନ୍ତୁ, କିଭଳି ଭୁବନେଶ୍ୱର ଏବଂ କଟକ ରୋଡ ଧୂଆଁମୟ ହୋଇଥିଲା। ଦୀପାବଳି ପରେ ଦିଲ୍ଲୀ ଏନସିଆରରେ ଭୟଙ୍କର ବାୟୁ ପ୍ରଦୂଷଣ। ବିଷ ପାଲଟିଲା ଦିଲ୍ଲୀ ବାୟୁ, ଗ୍ୟାସ୍ ଚାମ୍ବର ପାଲଟିଲା ଦିଲ୍ଲୀ ଏନସିଆର। କେନ୍ଦ୍ରୀୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ସୂଚନା ଅନୁଯାୟୀ ଦିଲ୍ଲୀ ବାୟୁର ଗୁଣବତ୍ତା ଅତି ଖରାପ ସ୍ଥିତିରେ ପହଞ୍ଚିଛି। ସହରର 34ଟି ସ୍ଥାନରେ ପ୍ରଦୂଷଣ ସ୍ତର ରେଡ୍ ଲେବୁଲରେ ପହଞ୍ଚିଛି। ଅଧିକାଂଶ ସ୍ଥାନରେ 500 ଉପରେ ଏକ୍ୟୁଆଇ। ଗାଜିଆବାଦ, ନରେଲା ଅଞ୍ଚଳରେ ଘରୁ ବାହାରିଲେ ଲୋକଙ୍କ ଆଖି ପଡୁଥିବା ଅଭିଯୋଗ କରିଛନ୍ତି। ବାୟୁ ପ୍ରଦୂଷଣ ଯୋଗୁଁ ଅନେକ ମାରାତ୍ମକ ରୋଗର ଶିକାର ହୋଇପାରନ୍ତି ଲୋକେ। ରାତି 9ଟାରୁ 10ଟା ଭିତରେ କେବଳ ସବୁଜ ବାଣ ଫୁଟାଇବାକୁ ଅନୁମତି ଦେଇଥିଲେ ସୁପ୍ରିମକୋର୍ଟ। ହେଲେ କଟକଣା ମାନିଲେନି ଲୋକେ। ଅତ୍ୟଧିକ ବାଣ ଫୁଟାଇବା କାରଣରୁ ବାୟୁ ପ୍ରଦୂଷଣ ଅତି ଭୟଙ୍କର ସ୍ଥିତିରେ ପହଞ୍ଚିଛି। ଦୀପାବଳିରେ ବଡ଼ ଧରଣର ଅଗ୍ନିକାଣ୍ଡ। କାଜୁ କମ୍ପାନୀରେ ଲାଗିଲା ନିଆଁ। ଗଜପତି ଜିଲ୍ଲା ଗୋସାଣୀ ବ୍ଲକ ଅନ୍ତର୍ଗତ ଲାବଣ୍ୟାଗଡ଼ ନିକଟରେ ଥିବା ଏକ କାଜୁ କମ୍ପାନୀରେ ଅଗ୍ନିକାଣ୍ଡ ହୋଇଛି। ବିଳମ୍ବିତ ରାତିରେ ନିଆଁ ଲାଗିଛି। ଗତକାଲି ବିଳମ୍ବିତ ରାତିରେ ଅଗ୍ନିକାଣ୍ଡ ଘଟିଥିବା ବେଳେ ଏବେ ବି ନିଆଁ ଲିଭି ନାହିଁ। ଲକ୍ଷାଧିକ ଟଙ୍କାର କାଜୁ ପୋଡ଼ି ପାଉଁଶ ହୋଇଛି। ନିଆଁ ଲିଭାଇବା ପାଇଁ ଅଗ୍ନିଶମ ବାହିନୀର ଉଦ୍ୟମ ଜାରି ରହିଛି। ଖୋର୍ଦ୍ଧା 57 ନମ୍ବର ଜାତୀୟ ରାଜପଥର ବୋଲଗଡ଼ ନିକଟରେ ବ୍ରହ୍ମପୁରା ଛକ ନିକଟରେ ଓଲଟିଲା ପରିବା ବୋଝେଇ ଗାଡ଼ି। ଅଳ୍ପକେ ବର୍ତ୍ତିଲେ ଚାଳକ। ଭୋର ସକାଳୁ ଏଭଳି ଅଘଟଣ ଘଟିଛି। ପରିବା ଗାଡ଼ିରୁ ପରିବାଗୁଡ଼ିକ ଅନ୍ୟ ଏକ ଗାଡ଼ିକୁ ନିଆଯାଇଥିଲା। ଡ୍ରାଇଭରଙ୍କ ଆଖି ଲାଗିଯାଇଥିବାରୁ ଏଭଳି ଦୁର୍ଘଟଣା ଘଟିଥିବା ଅନୁମାନ କରାଯାଉଛି। ଗଞ୍ଜାମ ସୋରଡା ଥାନା କେସରା ଗାଁରେ ଯୁବକଙ୍କୁ ସଂଘବଦ୍ଧ ଆକ୍ରମଣ। ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି। ଗୁରୁତର ଯୁବକ ହେଉଛନ୍ତି ସୁରେଶ ପାଣିଗ୍ରାହୀ। ସୂଚନା ଅନୁଯାୟୀ ସୁରେଶ ପାନ ଦୋକାନରୁ ଘରକୁ ଫେରୁଥିବା ସମୟରେ ସଂଘବଦ୍ଧ ଆକ୍ରମଣର ଶିକାର ହୋଇଛନ୍ତି। ଗୁରୁତରକୁ ଉଦ୍ଧାର କରି ସୋରଡା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଛନ୍ତି ସ୍ଥାନୀୟ ଲୋକେ। ପ୍ରାଥମିକ ଚିକିତ୍ସା ପରେ ଅବସ୍ଥା ସଙ୍କଟାପନ୍ନ ଥିବାରୁ ତାଙ୍କୁ ବ୍ରହ୍ମପୁର ଏମକେସିଜି ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଆକ୍ରମଣର କାରଣ ଅସ୍ପଷ୍ଟ। ଘଟଣାସ୍ଥଳରେ ସୋରଡା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। କାଳୀପୂଜା ପାଇଁ ଉତ୍ସବ ମୁଖର ଭଦ୍ରକ। ଆଜି ସପ୍ତମାତୃକା ବେଶରେ ଭକ୍ତଙ୍କୁ ଦର୍ଶନ ଦେବେ ଭଦ୍ରକର ଅଧିଷ୍ଠାତ୍ରୀ ଦେବୀ ମା ଭଦ୍ରକାଳୀ। ଏଥିପାଇଁ ରୀତିନୀତି ଅନୁଯାୟୀ ମାଙ୍କୁ ବେଶ କରାଯାଉଛି। ସେହିଭଳି ଯାଜପୁର ବ୍ୟାସନଗର ସହରରେ ଗଣପର୍ବ ମା ଶ୍ୟାମାକାଳୀଙ୍କ ପୂଜା ପାଇଁ ଚଳଚଞ୍ଚଳ ପୁରା ସହର। ବ୍ୟାସନଗର ସହର 18ଟି ପୂଜା ମଣ୍ଡପରେ ପୂଜା ପାଉଛନ୍ତି ମା। ରାତିରେ କଳସ ବୁଡ଼ିବା ପରେ ପୁରା ରାତି ତମାମ ରୀତିନୀତି ଅନୁଯାୟୀ ମା ଶ୍ୟାମାକାଳୀଙ୍କର ପୂଜା ଅର୍ଚ୍ଚନା ଚାଲିଛି। ମଣ୍ଡପରେ ମାଙ୍କର ଦର୍ଶନ କରିବା ସହିତ ନିଜ ପରିବାର ମଙ୍ଗଳ କାମନା କରୁଛନ୍ତି। ଆଜିଠାରୁ ଆସନ୍ତା 30 ତାରିଖ ପର୍ଯ୍ୟନ୍ତ ପ୍ରତ୍ୟେକ ପୂଜା ମଣ୍ଡପରେ ଆରମ୍ଭ ହେବ ସାଂସ୍କୃତିକ କାର୍ଯ୍ୟକ୍ରମ। ଏହି ସମୟରେ ଦର୍ଶକଙ୍କ ଭିଡ଼କୁ ଦୃଷ୍ଟିରେ ରଖି ଜିଲ୍ଲା ପୋଲିସ ପକ୍ଷରୁ ବ୍ୟାପକ ପୋଲିସ ମୁତୟନ କରାଯାଇଛି। ଆସନ୍ତା 31 ତାରିଖ ଦିନ ମା ଶ୍ୟାମାକାଳୀଙ୍କ ଭସାଣି ଉତ୍ସବ ପାଳନ ହେବ।
ଆଉ ମାଆଙ୍କ ଆଶୀର୍ବାଦ ଯେ ଆମେ ଆସୁଛୁ ଏଇଠି, ପ୍ରତିବର୍ଷ ଆସୁଛୁ ଆଉ ବହୁତ ଖୁସି ବି ଲାଗୁଛି ସବୁବେଳେ ଆସିବା ପାଇଁ। ଆଉ ଯାହା ବର୍ଷକୁ ଥରେ ଦୁଇଥର ଆମେ ଆସୁଛୁ ଦର୍ଶନ କରିବା ପାଇଁ ମାଆକୁ।
ଭଗବତୀ ଭଦ୍ରକାଳୀ ବର୍ଷ ସାରା ବୈଷ୍ଣବ ରୂପରେ ପୂଜିତ ହେଉଥିଲା ବେଳେ କେବଳ କାଳୀ ପୂଜା ମଧ୍ୟରାତ୍ରରୁ ଏବଂ ତା ପରଦିନ କେବଳ ମା ଭଗବତୀ ଭଦ୍ରକାଳୀ ମହାକାଳୀ ବେଶ ଧାରଣ କରିଥାନ୍ତି। ତାଙ୍କର ବୈଷ୍ଣବୀ ରୂପ ପରିବର୍ତ୍ତେ ଯେଉଁ ଉଗ୍ର ରୂପ ଧାରଣ କରିଥାନ୍ତି, ଜିହ୍ୱା ଲହଲ ରକ୍ତବର୍ଣ୍ଣର ଜିହ୍ୱା ଲାଗିଥାଏ, ଜିହ୍ୱା ଧାରଣ କରିଥାନ୍ତି ଏବଂ ମାଙ୍କର ନିମ୍ନ ଦେଶରେ ଶିବ ଶୟନରତ ଥାନ୍ତି ଏବଂ ମା ଖଡ଼ଗ, ଚକ୍ର, ଗଦା, ତ୍ରିଶୂଳ ଇତ୍ୟାଦି ଅସ୍ତ୍ର ଧାରଣ କରିଥାନ୍ତି। କଟା ମୁଣ୍ଡମାଳ ମାଙ୍କର ଯେଉଁ ବକ୍ଷସ୍ଥଳରେ, ଯେଉଁ ହୃଦୟ ଦେଶରେ ପଡ଼ିଥାଏ, କଣ୍ଠ ଦେଶରେ ପଡ଼ିଥାଏ ଏବଂ ମା ଭଗବତୀ ଭଦ୍ରକାଳୀ ଏହି ବେଶରେ ଯେଉଁ ଧର୍ମ, ଅର୍ଥ, କାମ, ମୋକ୍ଷ ଚତୁର୍ବିଧ ଫଳପ୍ରାପ୍ତି ହୋଇଥାଏ। ଯା ଦେବୀ ସର୍ବଭୂତେଷୁ ଶକ୍ତି ରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ।
ପୁରୀ।
ଜିଲ୍ଲା ବୀରଗୋବିନ୍ଦପୁର ଦକ୍ଷିଣକାଳୀ ପୀଠ ମଧ୍ୟ ଚଳଚଞ୍ଚଳ। ରାତି 11ଟା 44 ମିନିଟ୍ ନିର୍ଜନ ପ୍ରହରରେ ମାଙ୍କର ଘଟ ପ୍ରତିଷ୍ଠା ହୋଇଛି। କୋଟି ଯୋଗିନୀ ପୂଜା, ଭୈରବୀ ପୂଜା ସମେତ ମହାପୂଜା ଅନୁଷ୍ଠିତ ହୋଇଛି। ଆଜି ମା ଦକ୍ଷିଣକାଳୀ ରାଜରାଜେଶ୍ୱରୀ ବେଶରେ ଭକ୍ତଙ୍କୁ ଦର୍ଶନ ଦେବେ। ଆଇନ ଶୃଙ୍ଖଳା ପାଇଁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଟ୍ରାଫିକ ବ୍ୟବସ୍ଥା ସମେତ ଅଗ୍ନିଶମ ବିଭାଗ କର୍ମଚାରୀ ନିୟୋଜିତ ହୋଇଛନ୍ତି। ଦୀପାବଳିର ଅଘଟଣ, ଘରେ ଲିଚୁ ଲାଇଟ୍ ଲଗାଉଥିବା ବେଳେ କରେଣ୍ଟ ଲାଗି ଚାଲିଗଲା ବୃଦ୍ଧଙ୍କ ଜୀବନ। ଖୋର୍ଦ୍ଧା ବୁଲଗଡ଼ ଗଡ଼ ଭିତର ସାହିରୁ ଆସିଛି ଅଘଟଣର ଚିତ୍ର। ମୃତକ ଜଣକ ବୁଦ୍ଧିରାମ ଦାସ ବୋଲି ଜଣାପଡ଼ିଛି। ଘରେ ଲିଚୁ ଲାଇଟ୍ ଲଗାଉଥିବା ବେଳେ ଅଘଟଣଟି ଘଟି ତାଙ୍କର ମୃତ୍ୟୁ ହୋଇଛି। କଟକ ପିଠାପୁର ଡାଲି ମିଲ୍ ଗଳି ଭିତରେ ଥିବା ଏକ କାରରେ ଅଗ୍ନିକାଣ୍ଡ। କାରରୁ ନିଆଯାଇ ଏକ ଘରେ ମଧ୍ୟ ଲାଗିଥିବା ସୂଚନା ମିଳିଛି। ଅଗ୍ନିଶମ ବିଭାଗର ଦୁଇଟି ଟିମ୍ ନିଆଁ ଲିଭାଇବାରେ ସାମିଲ ହୋଇଛନ୍ତି। ଆଉ କାରଟି ବାହାରେ ଛିଡ଼ା ହୋଇଥିବା ବେଳେ କେମିତି ନିଆଁ ଲାଗିଲା ଏବଂ ସେଠାରୁ ନିଆଁ ଯାଇ କିଭଳି ଟିଣ ଘରେ ଲାଗିଲା, ତାକୁ ନେଇ ଖୋଳତାଡ଼ ଜାରି ରହିଛି। ଜେଲରୁ କଏଦୀ ଚମ୍ପଟ ଘଟଣା ପରେ ପୁଣି ଥରେ ଚର୍ଚ୍ଚାରେ ଚୌଦ୍ୱାର ଜେଲ୍। ଦୁଇ ଜଣ କଏଦୀଙ୍କ ମଧ୍ୟରେ ମାରପିଟ ହୋଇଥିବା ଖବର ସାମ୍ନାକୁ ଆସିଛି। ଜଣେ କଏଦୀର ଆକ୍ରମଣରେ ଅନ୍ୟ ଜଣେ ଗୁରୁତର ଭାବେ ଆହତ ହୋଇ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତରିତ ହୋଇଛନ୍ତି ଏବଂ ଆକ୍ରମଣ କରିଥିବା କଏଦୀ କବି ସେଠ ବୋଲି ଜଣାପଡ଼ିଛି। ସୋମବାର ସକାଳୁ ଏହି ଘଟଣା ଘଟିଥିବା ବେଳେ ଏହାକୁ ଜେଲ୍ କର୍ତ୍ତୃପକ୍ଷ ଚାପି ରଖିବାକୁ ଉଦ୍ୟମ କରିଥିଲେ ବା ଏନେଇ ଅଭିଯୋଗ ମଧ୍ୟ ଆସିଛି। ଆଇଆଇସି ଦୀପକ ଖଣ୍ଡାୟତ ରାୟଙ୍କ ଖବର ପାଇ ଜେଲ୍ ଅଧିକାରୀଙ୍କୁ ଫୋନରେ ଯୋଗାଯୋଗ କରିବାରୁ ଘଟଣା ବିଷୟରେ ଜଣାପଡ଼ିଛି। ନିକଟରେ ଜେଲର ସେଲ୍ ମଧ୍ୟରୁ ବିହାରର ଦୁଇ କୁଖ୍ୟାତ ଅପରାଧୀ ଚମ୍ପଟ ମାରିବା ଘଟଣା ମନରୁ ନ ଲିଭିବାରୁ ଏବେ ପୁଣି ଏ ଘଟଣାକୁ ନେଇ ବିବାଦ ଘେରକୁ ଆସିଛି ଚୌଦ୍ୱାର ଜେଲ୍। ସେପଟେ ବରଗଡ଼ କାରାଗାରରେ କଏଦୀଙ୍କ ଆତ୍ମହତ୍ୟା। ବିଳମ୍ବିତ ରାତିରେ ବିଦ୍ୟୁତ ତାର ଧରି ଆତ୍ମହତ୍ୟା ଅଭିଯୋଗ। ଗତ ଅଗଷ୍ଟ ମାସରୁ ପୋକ୍ସୋ ମାମଲାରେ କାଟୁଥିଲେ ସଜା। ମୃତକ ହେଉଛନ୍ତି ଅତାବିରା ଜହ୍ନାପଡ଼ାର 30 ବର୍ଷୀୟ ଗିରିଧାରୀ ବହିଦାର। ଆଜି ଲଘୁଚାପ, ଆସନ୍ତାକାଲି ନେଇପାରେ ଅବପାତର ରୂପ। ଆଜି ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା। ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରିବା ସହିତ ଆସନ୍ତାକାଲି ଦକ୍ଷିଣ ବଙ୍ଗୋପସାଗର କେନ୍ଦ୍ରୀୟ ଅଂଶ, ନିକଟବର୍ତ୍ତୀ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଅବପାତର ରୂପ ନେବାର ସମ୍ଭାବନା ରହିଛି, ଯାହାଫଳରେ ରାଜ୍ୟରେ ଆଗାମୀ 5ରୁ 7 ଦିନ ବର୍ଷା ଲାଗି ରହିବ। ବିଜୁଳି ଘଡ଼ଘଡ଼ି ସହିତ ଝଟକା ପବନ ମଧ୍ୟ ଚାଷୀଙ୍କୁ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସତର୍କ କରାଯାଇଛି। ଆଜି କିଛି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷାର ସମ୍ଭାବନା ରହିଛି। ସେ ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, କଳାହାଣ୍ଡି, କନ୍ଧମାଳ, ରାୟଗଡ଼ା ଜିଲ୍ଲାରେ ବର୍ଷା ହେବାର ସମ୍ଭାବନା ରହିଛି। ଘଣ୍ଟା ପ୍ରତି 30ରୁ 40 କିଲୋମିଟର ବେଗରେ ପବନ ବହିପାରେ। ଆସନ୍ତାକାଲି ଓ 23 ତାରିଖରେ ଉପକୂଳବର୍ତ୍ତୀ ଦକ୍ଷିଣ ଆଭ୍ୟନ୍ତରୀଣ ଜିଲ୍ଲାଗୁଡ଼ିକରେ ବର୍ଷା ହୋଇପାରେ। 84 ବର୍ଷରେ ଆଖି ବୁଜିଲେ ବଲିଉଡର ପ୍ରଖ୍ୟାତ ହାସ୍ୟ ଅଭିନେତା ଗୋବର୍ଦ୍ଧନ ଅସରାନୀ। ସୋମବାର ଅପରାହ୍ନରେ ଏହି ଲୋକପ୍ରିୟ ଅଭିନେତା ଜଣଙ୍କର ଦେହାନ୍ତ ହୋଇଛି। ଦୀର୍ଘ ଦିନ ହେବ ଅସୁସ୍ଥତା କାରଣରୁ ମେଡିକାଲରେ ଚିକିତ୍ସିତ ହୋଇ ଆସୁଥିବା ବେଳେ ମୃତ୍ୟୁ ଘଟିଛି। ସୋଲେ ଚଳଚ୍ଚିତ୍ରରେ ଜେଲର ଭୂମିକାରେ ଖ୍ୟାତି ଅର୍ଜନ କରିଥିବା ହାସ୍ୟ ଅଭିନେତା 350ରୁ ଅଧିକ ଚଳଚ୍ଚିତ୍ରରେ ଅଭିନୟ କରିଛନ୍ତି। ନିଜ ଅଭିନୟର ଯାଦୁ ମାଧ୍ୟମରେ ଦର୍ଶକମାନଙ୍କୁ ବାନ୍ଧି ରଖିବାରେ ସକ୍ଷମ ଏହି ହାସ୍ୟ ଅଭିନେତା। ଆଜି ତାଙ୍କ ଅବର୍ତ୍ତମାନରେ ସାରା ବଲିଉଡ ଜଗତରେ ଶୋକର ଛାୟା ଖେଳିଯାଇଛି। ସବିସରିଛି ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।